Down, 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 down. ନବୀନ ସରକାର down, down. Down, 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 down. Mamita କେସରେ ସିବିଆଇ ତଦନ୍ତ ଆମର ଦାବି। ଆମର ଦାବି, ଆମର ଦାବି। ସିବିଆଇ ତଦନ୍ତ ଆମର ଦାବି। ଆମର ଦାବି, ଆମର ଦାବି। କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦିଅ, ଆମର ଦାବି। ଆମର ଦାବି, ଆମର ଦାବି। ନବୀନ ସରକାର down, down. Down, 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 down. Captain Dibyashankar Mishra ମୁର୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ।
ଦେଖନ୍ତୁ, ଏଭଳି ମନ୍ତ୍ରୀ ଯିଏକି ବାରମ୍ବାର ପୋଡ଼ିବା, ପ୍ରମାଣକୁ ନଷ୍ଟ କରିବା, ଫିଙ୍ଗିବା, ଗୋଟେ ପ୍ରଫେସନାଲ କିଲର ହିସାବରେ ଯେଉଁ ରାଜ୍ୟ ସରକାର ଏଭଳି ମନ୍ତ୍ରୀକୁ ଗୋଟେ ଗୃହ ବିଭାଗର ଦାୟିତ୍ୱ ଦିଆହେଇଛି, ଏହା ଏକ ବଡ଼ ଲଜ୍ଜାଜନକ ଜିନିଷ। ଏଭଳି ମନ୍ତ୍ରୀ, ଏଭଳି ବ୍ୟକ୍ତିଙ୍କୁ ଗୋଟେ ଜନପ୍ରତିନିଧି, ଗୋଟେ ସରପଞ୍ଚ ହେବା ପାଇଁ ବି ଯୋଗ୍ୟ ନୁହେଁ, ତାକୁ ମନ୍ତ୍ରୀ ବିଧାୟକ କରିଛନ୍ତି। ଆମେ ଭାରତୀୟ ଜନତା ପାର୍ଟିର ଦାବି ଅଛି ଯେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରକୁ ତୁରନ୍ତ ମନ୍ତ୍ରୀ ପଦରୁ କେବଳ ନୁହେଁ, ବିଧାୟକରୁ ମଧ୍ୟ ବି ବହିଷ୍କାର କରାଯାଉ। ଏହା ଆମର ଦାବି। ନଚେତ୍ ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନ ଅଛି, ତାର ପରିଣାମ କିଭଳି ଭାବରେ ଭୟାନକ ହେବ, ସେମାନେ ଆଗକୁ ଦେଖିବେ।
ବଲାଙ୍ଗୀର ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟାପିକା ମମିତା ମେହେରଙ୍କର ମୃତଦେହ ମିଳିବା ପରେ ସାରା ରାଜ୍ୟରେ ଏହି ଘଟଣାକୁ ନେଇ ନିଆଁ ଜଳୁଛି। ସେହି କ୍ରମରେ ଆଜି ବିଜେପି ପକ୍ଷରୁ କଳାହାଣ୍ଡି ବନ୍ଦ ଡାକରା ଦିଆଯାଇଥିବା ବେଳେ ସାରା ଜିଲ୍ଲାର ପ୍ରମୁଖ ସ୍ଥାନମାନଙ୍କରେ ବିଜେପିର କର୍ମୀମାନେ ରାସ୍ତା ଅବରୋଧ କରି ବସିଥିଲେ, ଯାହାଫଳରେ ଯାନବାହନ ଚଳାଚଳ ବନ୍ଦ ହେବା ସହ ସରକାରୀ ଓ ବେସରକାରୀ ସଂସ୍ଥା ସବୁ ବନ୍ଦ ରହିଥିବା ନଜରକୁ ଆସିଛି। ଏପରିକି କଳାହାଣ୍ଡିର ପ୍ରମୁଖ କଂଗ୍ରେସ ଓ ବିଜେପିର ନେତୃବୃନ୍ଦମାନେ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କୁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ତାଙ୍କୁ ପରୋକ୍ଷରେ ସହଯୋଗ କରୁଥିବା ଅଭିଯୋଗ କରି ମନ୍ତ୍ରୀଙ୍କ ବରଖାସ୍ତ ପାଇଁ ଦାବି କରିଛନ୍ତି। ତେବେ ଆଜି କଳାହାଣ୍ଡି ଜିଲ୍ଲା ବନ୍ଦ ପ୍ରଭାବରେ ସାଧାରଣ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ।
ଆଜ୍ଞା ଦେଖନ୍ତୁ, ଯେତେବେଳେ ମମିତା ମେହେର ଭଳିଆ ଗୋଟେ ଝିଅଙ୍କ ଉପରେ ଅତ୍ୟାଚାର ହେଇଛି, ଏମିତି ଏଇ ସରକାର ଥିଲା ପର୍ଯ୍ୟନ୍ତ ବବିନାରେ ଯେଉଁ କେସ୍ ହେଇଛି, ବହୁତ ଗୁଡ଼ା ଝିଅଙ୍କ ଉପରେ ଏମିତି ଅତ୍ୟାଚାର ହେଇଛି, କିନ୍ତୁ ଏବେ ପର୍ଯ୍ୟନ୍ତ କୌଣସି ଝିଅଙ୍କୁ ନ୍ୟାୟ ମିଳିନି। ଏଇଟା ବି ଏତେ ଦିନ ବିତିଗଲା ପରେ ପୋଲିସ ତାଙ୍କର ଅଧା ଜଳା ଶରୀର ପାଇଛି ଏବଂ ସେ ମାନି ବି ନେଇଛନ୍ତି, ଯିଏ ଗୋବିନ୍ଦ ସାହୁ ସେ ମର୍ଡର କରିଛନ୍ତି ବୋଲିକିରି ମାନି ନେଇଛନ୍ତି। କିନ୍ତୁ ୟା ଭିତରେ ଯେଉଁ ଅଛି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ହାତ ଅଛି ବୋଲିକିରି ଆମେ ଶୁଣୁଛୁ, ତାହେଲେ ଯେ କଳାହାଣ୍ଡି ଜିଲ୍ଲା ନାଁରେ ଗୋଟେ କଳଙ୍କ ହେଇକିରି ରହିଗଲେଣି। ଏବେ ନିଜକୁ ଲାଜ ଲାଗୁଛି କଳାହାଣ୍ଡି ଜିଲ୍ଲାର ଝିଅ କହିବା ପାଇଁ। ସେ ଗୋଟେ କଳାହାଣ୍ଡି ଜିଲ୍ଲାର ମନ୍ତ୍ରୀ ହେଇକିରି ଯଦି ଏମିତି କାମ କରିବେ, ତାହେଲେ ତାଙ୍କର ଇସ୍ତଫା ଆମେ ଦାବି କରୁଛୁ। ସେ କଳାହାଣ୍ଡି ଜିଲ୍ଲାକୁ ସେତେବେଳେ ପଶିପାରିବେ ଯଦି ତାଙ୍କର ମୁହଁରେ ଟିକେ ମଧ୍ୟ ଲାଜ ଥାଏ, ତାହେଲେ ସେ କଳାହାଣ୍ଡି ଜିଲ୍ଲାକୁ ଆସିବା ପୂର୍ବରୁ ଇସ୍ତଫା ଦେଇକିରି ପଶନ୍ତୁ। ଯଦି ମନ୍ତ୍ରୀ ଜଣଙ୍କର ସମ୍ପୃକ୍ତି ଅଛି, ଯଦି ପୋଲିସ ତାଙ୍କ ସାଙ୍ଗରେ ମିଶି ନାହାନ୍ତି, ତାହେଲେ ଇମିଡ଼ିଏଟ୍ ଆକ୍ସନ୍ ନିଅନ୍ତୁ ଏବଂ ଇନଭେଷ୍ଟିଗେସନ୍ ଠିକ୍ ତରିକାରେ କରନ୍ତୁ। ସେଇଥିପାଇଁ ଆମେ ସିବିଆଇ ତଦନ୍ତ କରୁଛୁ, କାରଣ ଆମକୁ ପୋଲିସ ଉପରେ ଭରସା ନାହିଁ, କ୍ରାଇମବ୍ରାଞ୍ଚ ଉପରେ ଭରସା ନାହିଁ। ସେଇଥିପାଇଁ ଆମେ ସିବିଆଇ ତଦନ୍ତ ଦାବି କରିକିରି ଆଜି ରାସ୍ତା ରୋକ କରିଛୁ ଏବଂ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରିକିରି ରାସ୍ତା ରୋକ କରିଛୁ। ଏହି ସରକାର ଯେତେ ଦିନ ପର୍ଯ୍ୟନ୍ତ ଚାଲିଥିବ, 22 ବର୍ଷ ହେଲାଣି ଝିଅମାନଙ୍କର ଉପରେ ଅନ୍ୟାୟ ହେଇ ଆସିଛି, ଏହି ସରକାର ଯେତେ ଦିନ ପର୍ଯ୍ୟନ୍ତ ଥିବେ ସେତେ ଦିନ ପର୍ଯ୍ୟନ୍ତ ଅନ୍ୟାୟ ହେଇ ଚାଲିଥିବ। କେତେ ଝିଅଙ୍କୁ ନ୍ୟାୟ ମିଳିଲାଣି ଆଜି ପର୍ଯ୍ୟନ୍ତ? ଆଜି ପର୍ଯ୍ୟନ୍ତ କୌଣସି ଝିଅକୁ ନ୍ୟାୟ ମିଳିନି। ସେଇଥିପାଇଁ ଆମେ ରାସ୍ତା ରୋକ କରିଛୁ ଏବଂ ଆମେ କୌଣସି ଭାଇଲେନ୍ସ କରୁନୁ। ଆମେ ଲୋକଙ୍କୁ ଅନୁରୋଧ କରୁଛୁ, ଆମକୁ ସପୋର୍ଟ କରନ୍ତୁ। ଏବଂ ଏଇସବୁ ଜିନିଷ ଯେଉଁ ହେଇଛି, ସେ ବି ତ କାହା ଘରର ଝିଅ, ସେ ବି ତ କେଉଁଠି ଅଛି, ସେ ବି ତ ଚାକିରି କରୁଥିଲେ, ସେ ବି ତ ବାହାରେ ରହୁଥିଲେ। ତାଙ୍କର କ'ଣ ଦୋଷ ଥିଲା ଯେ ତାଙ୍କୁ ମାରିକିରି ଆଜି ପୋତି ଦିଆଯାଇଛି?
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।